ସପ୍ତମ_ଶ୍ରେଣୀ_ଛାତ୍ରୀ_ଗର୍ଭବତୀ, ଉଦ୍ଧାର କଲା ସିଡବ୍ଲ୍ୟୁସି। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ଅଂଚଳରେ ସାମ୍ନାକୁ ଆସିଛି ଘଟଣା। ନାବାଳିକାଙ୍କୁ ପଚରାଉଚରା କରିଛି ରାୟଗଡା ଶିଶୁ କଲ୍ୟାଣ କମିଟି। ଦୀର୍ଘ ସମୟ ଧରି ସମସ୍ତ ବିଷୟରେ ପଚାରି ବୁଝିଥିଲେ ଶିଶୁ କଲ୍ୟାଣ କମିଟିର ସଦସ୍ୟ। ଏହି ଘଟଣାରେ ରାୟଗଡା ସଦର ବ୍ଲକର ଜଣେ ନାବାଳକର ସମ୍ପୃକ୍ତି ରହିଥିବାର ସୂଚନା ମିଳିଛି। ତେଣେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ସିଡବ୍ଲ୍ୟୁସିର ଅଧ୍ୟକ୍ଷା।
ମାଇନର ପ୍ରେଗନେନ୍ସି ଝିଅଟା ଅଛି, ତାର ତ ମାନେ ଏପର୍ଯ୍ୟନ୍ତ ମଧ୍ୟ ତାର ଇନକ୍ୱାରି ଚାଲିଛି। ସବୁ ତଥ୍ୟ ତ ସଠିକ ଜଣାପଡ଼ିନି, ଆଉ ଇନକ୍ୱାରି ହେଲା ପରେ ସବୁ ଜିନିଷ ତାର ଜଣାପଡ଼ିବ। ବୟସ ପାଖାପାଖି ସେ 13 ବର୍ଷ ପାଖାପାଖି ଏମିତି ହେବ।
ସପ୍ତମ_ଶ୍ରେଣୀ_ଛାତ୍ରୀ_ଗର୍ଭବତୀ, ଉଦ୍ଧାର କଲା ସିଡବ୍ଲ୍ୟୁସି। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ଅଂଚଳରେ ସାମ୍ନାକୁ ଆସିଛି ଘଟଣା। ନାବାଳିକାଙ୍କୁ ପଚରାଉଚରା କରିଛି ରାୟଗଡା ଶିଶୁ କଲ୍ୟାଣ କମିଟି। ଦୀର୍ଘ ସମୟ ଧରି ସମସ୍ତ ବିଷୟରେ ପଚାରି ବୁଝିଥିଲେ ଶିଶୁ କଲ୍ୟାଣ କମିଟିର ସଦସ୍ୟ। ଏହି ଘଟଣାରେ ରାୟଗଡା ସଦର ବ୍ଲକର ଜଣେ ନାବାଳକର ସମ୍ପୃକ୍ତି ରହିଥିବାର ସୂଚନା ମିଳିଛି। ତେଣେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ସିଡବ୍ଲ୍ୟୁସିର ଅଧ୍ୟକ୍ଷା।
ମାଇନର ପ୍ରେଗନେନ୍ସି ଝିଅଟା ଅଛି, ତାର ତ ମାନେ ଏପର୍ଯ୍ୟନ୍ତ ମଧ୍ୟ ତାର ଇନକ୍ୱାରି ଚାଲିଛି। ସବୁ ତଥ୍ୟ ତ ସଠିକ ଜଣାପଡ଼ିନି, ଆଉ ଇନକ୍ୱାରି ହେଲା ପରେ ସବୁ ଜିନିଷ ତାର ଜଣାପଡ଼ିବ। ବୟସ ପାଖାପାଖି ସେ 13 ବର୍ଷ ପାଖାପାଖି ଏମିତି ହେବ।